ଖଣି ମାଫିଆଙ୍କ ସର୍ଦ୍ଦାର ଜିତୁ ବଳବନ୍ତରାୟଙ୍କ ପୁରୁଣା ଇତିହାସର ଫର୍ଦ୍ଦ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ୨୦୨୨ରେ ଆରଟିଆଇ କର୍ମୀ ସର୍ବେଶ୍ୱର ବେହେରାଙ୍କୁ ରକ୍ତାକ୍ତ କରିଥିଲେ ପ୍ରଣବ ବଳବନ୍ତରାୟ ଓରଫ ଜିତୁ। ତେବେ ଦୁର୍ନୀତିର ବିରୋଧ କରିବାରୁ କାରରେ ବମ୍ବିଂ କରାଇଥିଲେ ଏବଂ ବମ୍ ପକାଇ ତାଙ୍କୁ ଆକ୍ରମଣ କରାଇଥିବା ଇଏ ବଡ଼ ଖବର ରହିଥିଲା। ଏବଂ ବର୍ତ୍ତମାନ ମଧ୍ୟ ଏ ସମାନ ଚିତ୍ର ଦୋହରାଇଛନ୍ତି ପ୍ରଣବ ବଳବନ୍ତରାୟ। ଅର୍ଥାତ୍ ତାଙ୍କର ଇଏ ପୁରୁଣା ଇତିହାସ ରହିଆସିଛି। ଯିଏ ବି ତାଙ୍କ ଦୁର୍ନୀତି ବା ଖଣି ଯେତେବେଳେ ଲୁଟ୍ କରୁଛନ୍ତି ପ୍ରଣବ ବଳବନ୍ତରାୟ, ତାହାକୁ ଯିଏ ବିରୋଧ କରୁଛି, ବିରୋଧର ସ୍ୱର ଉଠାଉଛି, ତାକୁ ଆକ୍ରମଣ କରିବାର ଇଏ ପୁରୁଣା ରେକର୍ଡ ରଖିଛନ୍ତି ଜିତୁ ବଳବନ୍ତରାୟ। ଅର୍ଥାତ୍ ତାଙ୍କର ଇଏ ପୁରୁଣା ଇତିହାସରେ ଆରଟିଆଇ କର୍ମୀ ସର୍ବେଶ୍ୱର ବେହୁରାଙ୍କୁ ସେ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ତାଙ୍କ କାରରେ ମଧ୍ୟ ବମ୍ ରଖାଯାଇଥିଲା ଏବଂ ତାଙ୍କୁ ଏପରି ଭାବେ ରକ୍ତାକ୍ତ କରିଥିଲେ, ଏପରି ଭାବେ ତାଙ୍କ ଉପରକୁ ଆକ୍ରମଣ କରାଯାଇଥିଲା ଯେ ମାସାଧିକ କାଳ ସେ କୋମାରେ ରହିଥିଲେ ଏବଂ କୋମାରୁ ଆସିବା ପରେ ସେ ଆଇସିୟୁରେ ମଧ୍ୟ ଅନେକ ଦିନ ରହିଥିଲେ। ଏବଂ ଯେଉଁମାନେ ଏଭଳି କାଣ୍ଡ ଭିଆଇଥିଲେ, ଜିତୁ ବଳବନ୍ତରାୟଙ୍କର ଯେଉଁମାନେ ସହଯୋଗୀମାନେ ରହିଥିଲେ, ସମର୍ଥକମାନେ ରହିଥିଲେ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଗିରଫ କରାଯାଇନାହିଁ। ଅର୍ଥାତ୍ ଯେତେବେଳେ ସତ୍ତାରେ ରହିଥିଲେ ସେହି ସମୟରେ ଏଭଳି ଦୁର୍ନୀତି କରୁଥିଲେ, ଏଭଳି ଗୁଣ୍ଡାଗର୍ଦ୍ଦି କରୁଥିଲେ। ଗୁଣ୍ଡା ରାଜ କରିବା ସହିତ ତାଙ୍କର ସମର୍ଥକମାନେ ମଧ୍ୟ ଖୁଲମ ଖୁଲା ସବୁ ଆକ୍ରମଣ କରୁଥିଲେ। ଅର୍ଥାତ୍ ଯେଉଁମାନେ ବି ଦୁର୍ନୀତି ବିରୋଧରେ ବା ଜିତୁଙ୍କର ଯେଉଁ ଦୁର୍ନୀତିର ପେଡ଼ି ଉପରେ ଆକ୍ରମଣ କରୁଥିଲେ ବା ବିରୋଧାଭାସ କରୁଥିଲେ, ସେମାନଙ୍କୁ ଆକ୍ରମଣର ଶିକାର ହେବାକୁ ପଡୁଥିଲା। ଅର୍ଥାତ୍ ଯିଏ ବି ବିରୋଧ କରିବ ତାଙ୍କ ଉପରେ ଆକ୍ରମଣ କରାଯିବାର ଇଏ ପୁରୁଣା ରେକର୍ଡ ରହିଛି। ଅର୍ଥାତ୍ ବର୍ତ୍ତମାନ ମଧ୍ୟ ଏ ସମାନ ଚିତ୍ର ଦେଖିବାକୁ ମିଳୁଛି। ୨୦୨୨ ମସିହାରେ ସର୍ବେଶ୍ୱର ବେହୁରାଙ୍କ ଉପରକୁ ଆକ୍ରମଣ କରାଯାଇଥିଲା, ତାଙ୍କ କାରରେ ବମ୍ ରଖାଯାଇଥିଲା, ତାଙ୍କୁ ମାରିବାକୁ ଉଦ୍ୟମ କରାଯାଇଥିଲା। ମାସାଧିକ କାଳ ପର୍ଯ୍ୟନ୍ତ ସେ କୋମାରେ ରହିଲେ ଏବଂ ପରବର୍ତ୍ତୀ ସମୟରେ ଆଇସିୟୁକୁ ଆସିଲେ ଏବଂ ଅନେକ ଦିନ ଧରି ମେଡିକାଲରେ ଚିକିତ୍ସା ହେବା ପରେ ମଧ୍ୟ ଯେଉଁମାନେ ଅଭିଯୁକ୍ତ ରହିଥିଲେ ସେମାନଙ୍କୁ ଗିରଫ କରାଗଲା ନାହିଁ, କୌଣସି ଆକ୍ସନ ନିଆଗଲା ନାହିଁ। କିନ୍ତୁ ବର୍ତ୍ତମାନ କଥା ଯଦି ଆଲୋଚନା କରିବା, ଯେତେବେଳେ ଧର୍ମଶାଳା ବିଧାୟକଙ୍କ କଥା ସେ ଦୋଷାରୋପ କରୁଛନ୍ତି, ଅର୍ଥାତ୍ କହୁଛନ୍ତି ଯେ ସେମାନଙ୍କର ଯେଉଁ ସହଯୋଗୀମାନେ ରହିଛନ୍ତି, ସେମାନଙ୍କର ସମର୍ଥକମାନେ ରହିଛନ୍ତି, ସେମାନେ ଏପରି କାଣ୍ଡ ଭିଆଇଛନ୍ତି। କିନ୍ତୁ ଜିତୁ ବଳବନ୍ତରାୟ ବା ତାଙ୍କର ପ୍ରଣବ ବଳବନ୍ତରାୟଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି, ସେମାନେ ଓରଫ ଜିତୁ ମଧ୍ୟ କିଭଳି ଭାବେ ଇଏ ଦୁର୍ନୀତି କରୁଥିଲେ ଏବଂ ଆକ୍ରମଣ କରୁଥିଲେ, ସୁପାରି ଦେଉଥିଲେ, ତାହା କେଉଁ ନା କେଉଁଠି ପଦାକୁ ଆସିପାରୁନାହିଁ। କାରଣ ଯିଏ ବି ପଦାକୁ ଆଣୁଛି ତାକୁ ଆକ୍ରମଣର ଶିକାର ହେବାକୁ ପଡୁଛି। ବର୍ତ୍ତମାନ ବିଧାୟକଙ୍କ ନାଁରେ ଦୋଷାରୋପ କରୁଛନ୍ତି ପୂର୍ବତନ ବିଧାୟକ ଜିତୁ ବଳବନ୍ତରାୟ। ଅର୍ଥାତ୍ ମୋଟାମୋଟି ଭାବେ କହିବାକୁ ଗଲେ, ଯେତେବେଳେ ସେ ସତ୍ତାରେ ରହୁଛନ୍ତି ସବୁ ପ୍ରକାରର ଦୁର୍ନୀତି କରୁଛନ୍ତି, ସବୁ ପ୍ରକାରର ଗୁଣ୍ଡାଗର୍ଦ୍ଦି କରୁଛନ୍ତି, କିନ୍ତୁ ଯେତେବେଳେ ସେ ସତ୍ତାରୁ ହଟି ଯାଉଛନ୍ତି, ଅର୍ଥାତ୍ ବିରୋଧୀ ଦଳର ପୂର୍ବତନ ବିଧାୟକ ହୋଇପାରୁଛନ୍ତି, ସେହି ସମୟରେ ଯେତେବେଳେ ତାଙ୍କ ବିରୋଧରେ କୌଣସି ଲୋକ ବା କୌଣସି ବ୍ୟକ୍ତି ଦୁର୍ନୀତିର ଅଭିଯୋଗ ଆଣୁଛି, ବିରୋଧାଭାସ କରୁଛି, ତାଙ୍କୁ ଆକ୍ରମଣ କରାଯାଉଛି ଏବଂ ଘେରାଉର ପ୍ରହସନ କରାଯାଉଛି। ଅର୍ଥାତ୍ ପୁରୁଣା ରେକର୍ଡ ରହିସାରିଛି ଜିତୁ ବଳବନ୍ତରାୟଙ୍କର। ଯେଭଳି ଭାବେ ସେ ଦୁର୍ନୀତି କରୁଥିଲେ, ଗୁଣ୍ଡାଗର୍ଦ୍ଦି କରୁଥିଲେ, ସେତେବେଳେ ସର୍ବେଶ୍ୱର ବେହୁରା ଯିଏକି ଆରଟିଆଇ କର୍ମୀ ଥିଲେ, ସୂଚନା ଅଧିକାର କର୍ମୀ ଥିଲେ, ତାଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରାଯାଇଛି। ତାଙ୍କ କାରରେ ବମ୍ ରଖିବା ହେଉ, ତାଙ୍କୁ ମାରଣାନ୍ତକ ଆକ୍ରମଣ କରିବା ହେଉ, ମାସାଧିକ କାଳ ସେ କୋମାରେ ରହିଥିଲେ। ପରବର୍ତ୍ତୀ ସମୟରେ ଆଇସିୟୁକୁ ମଧ୍ୟ ଆସିଲେ ଏବଂ ଅନେକ ଦିନ ମେଡିକାଲରେ ରହିବା ପରେ ଯେଉଁ ଅଭିଯୁକ୍ତମାନେ ରହିଥିଲେ, ଯେଉଁମାନେ ଏଭଳି କାଣ୍ଡ ଭିଆଇଥିଲେ, ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଏବଂ ବର୍ତ୍ତମାନ ଏକ ସମାନ ସ୍ଥିତି ମଧ୍ୟ ଉପୁଜିଛି। ୨୦୨୨ର ସେ ସର୍ବେଶ୍ୱର ବେହୁରାଙ୍କ ଉପରେ ଆକ୍ରମଣ କରାଯିବା ଘଟଣା ଏବଂ ବର୍ତ୍ତମାନ ୨୦୨୫ରେ ଅନିଲ ପଣ୍ଡାଙ୍କ ଉପରକୁ ଆକ୍ରମଣ କରାଯିବାର ଘଟଣା, ଉଭୟ ମଧ୍ୟରେ ଯଦି ପାର୍ଥକ୍ୟ ଦେଖିବା ବିଶେଷ ଭାବେ ଫରକ ନାହିଁ। କିନ୍ତୁ ଜିତୁ ବଳବନ୍ତରାୟଙ୍କର ଯେଉଁ ପୁରୁଣା ଇତିହାସ ରହିଥିଲା ତାହା ବର୍ତ୍ତମାନ ବି ଦୋହରାଇଯିବା କଥା ବର୍ତ୍ତମାନ ବେଶ ଚର୍ଚ୍ଚା ହେଉଛି।